ଭିଜନ ମିଶନ ନେଇ ମାରାଥନ ପ୍ରଚାର କାଣା କହିବେ ଆଜ୍ଞା?
ଆପଣ ଦେଖୁନ୍, ଭିଜନ ମିଶନ ମାରାଥନ ପ୍ରଚାରର ଆମର ଯିଏ ଭାରତବର୍ଷର ଚୌକିଦାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବ୍ରହ୍ମପୁର ର ସଭାରେ ସେ ଘୋଷଣା କରି ସାରିଲେନ ଆଉ ପୁରା କଡ଼ା ଶବ୍ଦରେ କହିଛନ୍ ଯେ ଜୁନ୍ 4 ହେଉଛି expiry date of the BJP government। BJD ଗଭର୍ଣ୍ଣମେଣ୍ଟର ଯଦି ଏକ୍ସପାୟରି ଡେଟ୍ ହେଲା ବୋଲିକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିସାରିଲେନ, ଆର୍ 8 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଆ ପୁଅ ହେବା। ତ ଏଥିରେ ଆଉ ଲୋକେ ଗୋଟେ ମନସ୍ଥ କରି ସାରିଲେନ ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେବା ଆଉ ଭାରତୀୟ ଜନତା ପାର୍ଟିର ସରକାର ହେବା।
ସାର୍, ଗତ ନିର୍ବାଚନରୁ ଆପଣ ତାଙ୍କର ପ୍ରଫେସର ଭାବେ ରହିଥିଲେ, ସେମାନେ ତାମାନେ ନେଇକରି ଆପଣ ତାଙ୍କ ରାଜନୀତି କ୍ଷେତ୍ରକୁ ଆସିଲେ, ଲକ୍ଷ୍ୟ କାଣା ରଖିଥିଲେ?
ଲକ୍ଷ୍ୟ ରଖିଥିଲି ଯେ ମୁଇଁ ଯେହେତୁ ବୈଜ୍ଞାନିକ ଥିଲି ଆଉ ରାଜନୀତି କ୍ଷେତ୍ରକେ ଆସିଲି, ତ ମୋର ପ୍ରଫେସନାଲ ଏକ୍ସପିରିଏନ୍ସ 21 ବର୍ଷର ରାଜନୀତିକ କ୍ଷେତ୍ରରେ ଆସିଲା ବେଲେ ୟୁଜ୍ ହେବା ଆଉ ଲୋକଙ୍କର ସେବା କରିକିରି ଲୋକଙ୍କର କାମ କରବାର୍ ଲାଗି, ଲୋକଙ୍କ ସହିତ ମିଶିକିରି କରବାର୍ ଲାଗି ଆସିଥିଲି ଆଉ ସେଟା ବି କରିଛେଁ ଆଉ ନିଶ୍ଚିତ ଭାବରେ ଲୋକ ତାର ସଫଳ ବି ପାଇଛନ୍। ଆର୍ ଆପଣଙ୍କର ମାଧ୍ୟମରେ ମୋର ରିପୋର୍ଟ କାର୍ଡ଼ ବିଗତ 5 ବର୍ଷ ଭିତରେ ମୁଇଁ କାଣା କରିଛେଁ ଆଉ ବିଜେଡ଼ିର ଏଇନେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ବିଜେଡ଼ିର ଏମଏଲଏ ଥିଲେ, ସେମାନେ 10 ବର୍ଷ ଭିତରେ କାଣା କରିଛନ୍, ନିଶ୍ଚିତ ଭାବରେ ସେ ରିପୋର୍ଟ କାର୍ଡ଼ରୁ ଅନୁମେୟ କରାଯାଇ ପାରୁଛେ ଯେ 5 ବର୍ଷ ଭିତରେ ଯଦି ବିକାଶର ଧାରା ତୀବ୍ର ଗତିରେ ବୁଲେଟ୍ ଟ୍ରେନ୍ ବାଗିର ଚାଲୁଛେ ବୋଲେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପିର ଏମଏଲଏ ପିରିୟଡ଼ରେ ହିଁ ହେଉଛି।
କିନ୍ତୁ ସାର୍, କିଛି ଜାଗାରେ ଜନ ଅସନ୍ତୋଷ ପ୍ରକାଶ ପାଉଛି, ତାକୁ ଆପଣ କାଣା କହିବେ?
ଆପଣ ଦେଖୁନ୍, ଜନ ଅସନ୍ତୋଷ ଗୋଟେ ହେସି କ୍ରିଏଟେଡ୍ ଆଉ ଲୋକଙ୍କର ଭିତରୁ ଯେତେବେଳେ ଜନ ଅସନ୍ତୋଷ ହେବା ସେତେବେଳେ ରାଜନେତାର ସ୍ଥାନ ନାଇଁ ଥାଏ। ଆର୍ ଯଦି ଜନ ଅସନ୍ତୋଷକେ ଯଦି ବିରୋଧୀ ଦଳ ହାବା ଦଉଥିବେ ଆଉ ଲୋକ ହାବା ଦଉଥିବେ, ତାହାକେ ପ୍ରଶମିତ କରବାର୍ ଲାଗି ଆମେ ଲୋକଙ୍କର ପାଖେ ସେ ଯଦି କିଛି, ଆପଣ ସବୁବେଳେ ଜାଣିଛନ୍ ଯେ ରାଜନୀତିରେ ମିଛ କଥା କହିବାଟା ଆଉ ଗୁଜବ ପ୍ରଚାର କରବାଟା ଦୁଇଟା ବଡ଼ ଅସ୍ତ୍ର ହେ। ଆର୍ ଜଣଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକେ ଯଦି ଖରାପ କରବାର ଅଛି, ଆପଣ ମିଛ ପ୍ରଚାର କରିବେ, ଗୁଜବ କରିବେ, ତ ବିରୋଧୀ ଦଳର କାମ ସେଟା, ଗୁଜବ କରିବେ, ମିଛ ପ୍ରଚାର କରିବେ, ତାକେ ଆମେ ପ୍ରତିହତ କରମୁ।
ଏବେ ଯେନ୍ଟା ନାରା ଦଉଛନ୍, ହର ଘରକୁ ନଲ, ହର ଘରକୁ ଜଲ, ସେଟା କେତେ ସଫଳ?
ଆପଣ ଦେଖୁନ୍, ହର ଘରକୁ ନଲ, ହର ଘରକୁ ଜଲ, ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। ଆଉ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀକେ ଆପଣ ଯଦି ଦେଖିବେ, ପାଖାପାଖି 1000 କୋଟିରୁ ଉପରେ ଟଙ୍କା ଆସି ସାରିଲାନ ଘରକେ ପାଏନ୍ ଦେବାରଟା। 300 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛେ 35ଟା ଜିପିକେ ହର ଘର ନଲ ହର ଘର ଜଲ କାର୍ଯ୍ୟକ୍ରମରେ ପାଣି ପହଞ୍ଚାବାରଟା। କିନ୍ତୁ ମୋଦି ଗ୍ୟାରେଣ୍ଟିର ବାଧକ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ କିଏ ସାଜିଛେ ବୋଲେ ନବୀନ ପଟ୍ଟନାୟକ ସାଜିଛେ। ଆଉ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ଭାରତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରକେ ପାଣି ଟିକେ ପହଞ୍ଚେଇ ଦେଇ ନାଇଁ ପାରବାର। ଗୋଟେ ଗୋଟେ ଠିକାଦାର ପ୍ରେମ ନୀତି, ତେଲେଙ୍ଗାନାନୁ ଆସିକରି ଯଦି ଇନା ଠିକାଦାରୀ କାମ କରବେ, ଗୋଟେ ଗୋଟେ ପ୍ରୋଜେକ୍ଟକେ 10 10ଟା ପ୍ରୋଜେକ୍ଟକେ ଜଣେ ଜଣେ ଠିକାଦାର କାମ କରବେ, ଆଉ ପାଣିର ଅବସ୍ଥା ଯାହା ହେବ ଆପଣ ଦେଖୁଛନ୍। ଏଥିଲାଗି ଲୋକ ପାଣି ନାଇଁ ପାଇବାର। ଆଉ ମୋଦି ଗ୍ୟାରେଣ୍ଟିର କିଏ ଯଦି ଇନା ପ୍ରକୃତ ବାଧକ ସାଜିଛେ ବୋଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିର୍ବାଚନ ପରେ ଆପଣଙ୍କ ଲକ୍ଷ୍ୟ କାଣା ରହିବ?
ନିର୍ବାଚନ ପରେ ଆମେ ତ ନିର୍ବାଚନ ପରେ ଲକ୍ଷ୍ୟ ଆଉ କାଣା, 2024ରେ ତ ଭାରତୀୟ ଜନତା ପାର୍ଟିର ସରକାର ହେବା। ସରକାର ହେଲେ ଲୋକଙ୍କର ସବୁ କଥା ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ସମାଧାନ କରବାର୍ ଲାଗି ଚାହିଁମୁ। ସଂକଳ୍ପ ପତ୍ର ଆମର ରହିଛି, ସଂକଳ୍ପ ପତ୍ରକେ ତୁରନ୍ତ ଇମ୍ପ୍ଲିମେଣ୍ଟ କରମୁ। ଧାନ 3100 ଟଙ୍କା ଦେମୁ ପର କୁଇଣ୍ଟାଲ, ମା ମାନଙ୍କୁ ଆମେ 100 ଟଙ୍କା, 1000 ଟଙ୍କା ଲେଖା ମାସକୁ ପ୍ରତି ମାସ ଦେବାର ପ୍ରତିଶ୍ରୁତି ଦେଇଛୁଁ। ସୁଭଦ୍ରା ଯୋଜନାରେ 50,000 ଟଙ୍କାର ପ୍ରତିଶ୍ରୁତି ଦେଇଛୁଁ। ତାର ସାଙ୍ଗେ ସାଙ୍ଗେ ବୁଢ଼ାବୁଢ଼ୀ ପେନସନ୍ 1000 ଟଙ୍କା ଦଉଛନ୍, ତାକେ ଆମେ 3000 ଟଙ୍କା ଦେମୁ। ଆମର ସଂକଳ୍ପ ପତ୍ର 100% ଆମେ ଫାଷ୍ଟ କ୍ୟାବିନେଟ୍ରେ ହିଁ ଆପ୍ରୁଭ୍ କରମୁ। ସରକାର ହେବା, ଶପଥ ନେମୁ, ଫାଷ୍ଟ କ୍ୟାବିନେଟ୍ରେ ସଂକଳ୍ପ ପତ୍ରକେ ଇମ୍ପ୍ଲିମେଣ୍ଟ କରମୁ।
ସାର୍, ଲୋକ କେତେ ଗ୍ରହଣ କରୁଛନ୍?
ଲୋକେ ବହୁତ ମାତ୍ରାରେ ଗ୍ରହଣ କରୁଛନ୍। ଲୋକେ ପରିବର୍ତ୍ତନ ଚାହୁଁଛନ୍। 24 ବର୍ଷର କୁଶାସନ ଭ୍ରଷ୍ଟାଚାରୀ ସରକାରକେ ଇନୁ ଭଗାବେ ଆର୍ ଇନୁ ପରିବର୍ତ୍ତନ ଚାହୁଁଛନ୍। ଭାରତୀୟ ଜନତା ପାର୍ଟିର ସରକାର ହେବା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସରକାର ହେବା।
ଗତ 5 ବର୍ଷରୁ ଇନର ମାନଚିତ୍ର କେନେ ସାର୍ ବଦଳିଛି ସାର୍?
ଗତ 5 ବର୍ଷ ଭିତରେ ଇନର ମାନଚିତ୍ର ରିପୋର୍ଟ କାର୍ଡ଼ରେ ମୁଁ ଦେଇଛେ। ଆପଣ ଦେଖୁନ୍, ଶିକ୍ଷା କ୍ଷେତ୍ରରେ ଆମେ ଚାରି ଚାରିଟା +2 ଅପଗ୍ରେଡ଼ କଲେଜ କଲୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଖାପାଖି 50 କୋଟି ଟଙ୍କାର କାମ ହେଇଛି, PHC CHCର ଅପଗ୍ରେଡେସନ୍ କାମ ହେଇଛି। ରୋଡ଼, ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନାରେ 250 କିଲୋମିଟର 5 ବର୍ଷ ଭିତରେ ଆଇଦର ଅପଗ୍ରେଡେସନ୍ ହେଇଛି, ନହେଲେ ନୂଆ ରୋଡ଼ ହେଇଛି। ଆର୍ ସବୁଥିରୁ ବଡ଼ ଜିନିଷ ଯେ ଇକୋ ଟୁରିଜିମ୍ ମାନଚିତ୍ରରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଗାଈଖାଇ ସ୍ଥାନ ପାଇବାଟା ଆଉ ଇନର ବିକାଶର ଧାରାକେ ତେଜ ଗତିରେ ଆଗକେ ନେବାର୍ ଲାଗି ବିଧାନସଭାରେ ପାଖାପାଖି highest record in the state of Odisha, ମୁଁ 1200ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ମୌଖିକ ହଉ, ତାରକା ହଉ କି ଅଣତାରକା ହଉ, ସବୁ ଆଡ଼ଜର୍ନମେଣ୍ଟ ମୋସନରେ ଭାଗ ନେଇଛେଁ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଇସ୍ୟୁକେ ବିଧାନସଭାରେ ଉଠେଇଛେଁ। ତ ନିଶ୍ଚିତ ଭାବରେ ମୁଇଁ ଲୋକଙ୍କର ପାଖେ ଅଛେଁ, ଲୋକଙ୍କର ସାଙ୍ଗେ ଅଛେଁ, ଲୋକଙ୍କର ସମସ୍ୟାକେ ବିଧାୟକ ହିସାବରେ ବିଧାନସଭାରେ ଉଠାଉଛେ ଆଉ ବିଧାୟକ ହିସାବରେ ବିଧେୟକ ଉପରେ ମୁଁ ଆଲୋଚନା କରୁଛି।
କିନ୍ତୁ ଏସବୁ ଭିତରେ ମୁଖ୍ୟ ପ୍ରସଙ୍ଗ ଆସି ନବନିଯୁକ୍ତି, ବେରୋଜଗାରୀ, ଏଟାକୁ ନେଇକି କେବେ ଆପଣ ସ୍ୱର ଉତ୍ତୋଳନ କରିଛନ୍ତି 5 ବର୍ଷ ଭିତରେ?
5 ବର୍ଷ ଭିତରେ ମୋର ତ ପ୍ରଥମ ମୁଦ୍ଦା ରହିଲା ଯେ ଆପଣମାନେ ମିନିମମ୍ ଚାକିରିର ବୟସ ସୀମା, ଆପଣମାନେ ବି କିଛି ଯୁବକ ଅଛନ୍, 32 ବରଷ ହେଇଗଲା ଆର୍ ଚାକିରିରେ ଆପଣଙ୍କର ଆପ୍ଲାଏ କରି ନାଇଁ ପାରବାର୍। ମୋର ମୁଖ୍ୟ ମୁଦ୍ଦା ରହିଲା ଯେ ଭାରତବର୍ଷରେ 19ଟା ରାଜ୍ୟରେ ସର୍ବନିମ୍ନ ବୟସ ସୀମାକେ ନେଇଗଲେନ 38ରୁ 42 ବର୍ଷ ତକ। ତମେ ଆଜ ଦିନ ତକ 42 ବର୍ଷ କରିଦେଲେ ଅସୁବିଧା କାଣା ହେଉଛି? ଯୁବକମାନଙ୍କୁ ସୁଯୋଗ ମିଳିବା। ଆଉ ରିଟାୟାରମେଣ୍ଟ ଏଜ୍ ତମେ କଲ 58ରୁ 62କେ ଗଲନ, ଆଉ ପଶବାର ଏଣ୍ଟ୍ରି ବୟସକେ 32 ଥି ଅଛ, ତାହେଲେ ଏଟାକେ ବି 42 କର, ସୋ that ଯୁବକମାନେ ଚାକିରି ରୋଜଗାର ଯେନ୍ ଗଭର୍ଣ୍ଣମେଣ୍ଟ ଚାକିରିରେ ସୁବିଧା ପାଇବେ। ତାର ସାଙ୍ଗେ ସାଙ୍ଗେ ଆମର ମୁଖ୍ୟ ଦାବି ସରକାରଙ୍କ ପାଖରେ ରହିଛି ଆର୍ ଏବେ ବି ଆମେ ଘୋଷଣା କରୁଛୁଁ ଯେ ଭାରତୀୟ ଜନତା ପାର୍ଟିର ସରକାର 2024ରେ ଓଡ଼ିଶାରେ ହେବା, ଦାଦନ ସମସ୍ୟାକେ ବନ୍ଦ କରବାର୍ ଲାଗି ଯେନ୍ କପା ଇଣ୍ଡଷ୍ଟ୍ରି ଆମର ବଲାଙ୍ଗୀର ଜିଲ୍ଲାରେ ଗୋଟେ ହେବା, ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହକେ ବି ଅମିତ ଶାହ ତାକେ ବି ସେକେଣ୍ଡ କରି ସାରିଲେନ। ତ ଏଇଟା ଆମର ମୁଖ୍ୟ ଏଜେଣ୍ଡାରେ ରହିବା ଯେ ଲୋକଙ୍କୁ, ବେରୋଜଗାର ଲୋକଙ୍କୁ ରୋଜଗାର ଦେବାଟା, ବିଶେଷ କରି ଦାଦନ ଯେନ୍ ଯାଉଛନ୍ ଶ୍ରମିକ ସମସ୍ୟା ସାଉଥକେ, ବିଶେଷ କରି କଟନ ଇଣ୍ଡଷ୍ଟ୍ରିକେ, ତାକେ ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବାର୍ ଲାଗି ଚେଷ୍ଟା କରୁ।
ନରେନ୍ଦ୍ର ମୋଦିଙ୍କ ତ ବଲାଙ୍ଗୀର ଗସ୍ତ ଅଛି, କିଛି ପ୍ରତିଶ୍ରୁତି ଦେବେ କେ?
ଆପଣ ଦେଖୁନ୍, ସମୟ କହିବା। 11 ତାରିଖ ନରେନ୍ଦ୍ର ମୋଦିଙ୍କର ଲାଗି ଜୋରଦାର ପ୍ରସ୍ତୁତି ପ୍ରିପେୟାର ଚାଲିଛି ଆଉ ଗୋଟେ ବିଶାଳ ଜନସମାବେଶରେ ପୁରା ଲୋକେ ଅପଣେଇ ନେବେ। ଏବେ ତ ସାଉଥରେ ନ ଆଉ ଇଷ୍ଟରେ, ଆମର ପଶ୍ଚିମ ଓଡ଼ିଶାରେ ଆସିବାର ଏହା ଦୁଇ ତିନିଟା କାର୍ଯ୍ୟକ୍ରମ ଅଛି। ଇଷ୍ଟରେ ମାନେ ଦକ୍ଷିଣ ଓଡ଼ିଶା ଆଉ ଆପଣଙ୍କର ପୂର୍ବ ଓଡ଼ିଶାରେ ବି ସରଗରମ ଲଢ଼େଇ ଚାଲିଲାନ। ନରେନ୍ଦ୍ର ମୋଦିକୁ ଲୋକ ଆକ୍ସେପ୍ଟ କରୁଛନ୍, ପୃଥିବୀର ଅଦ୍ୱିତୀୟ ନେତା। ନିଶ୍ଚିତ ଭାବରେ ତାଙ୍କର ଅଭିଭାଷଣକେ ଆମେ ସମସ୍ତେ ଅପେକ୍ଷା କରିଛୁ।